ବିଜେଡି ଭାଙ୍ଗିବାକୁ ଅପରାଜିତାଙ୍କ ଇସାରା। ଅପରାଜିତା ଭାଙ୍ଗିବେ ଘର। ଶଙ୍ଖ ଭବନ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଲେ ଅପରାଜିତା। ବିଜେଡି ଭାଙ୍ଗିବା ନେଇ ଇସାରା ଦେଲେ ଅପରାଜିତା। ଏ ହେଉଛି ଟ୍ରେଲର, ଖୁବ୍ ଶୀଘ୍ର ଫିଲ୍ମ ଦେଖିବେ ଓଡ଼ିଶା ଲୋକେ। ସେପଟେ ପାଣ୍ଡିଆନ ଫୋବିଆ ପ୍ରସଙ୍ଗରେ ଧୁମ୍ ବର୍ଷିଲେ ଜୁଏଲ। ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ମିଶିବା ପ୍ରସଙ୍ଗକୁ ନେଇ ଭୁବନେଶ୍ୱର ସାଂସଦଙ୍କ ବଡ଼ ପ୍ରତିକ୍ରିୟା। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବର୍ତ୍ତମାନ ଟ୍ରେଲର ଦେଖିଛନ୍ତି, ଆଗକୁ ପୁରା ଫିଲ୍ମ ଦେଖିବେ। ଯାହା ଘର ଦୁର୍ବଳ ହେବ, ସେହି ଘର ଭାଙ୍ଗିଯିବ, ଏଥିରେ କିଛି କହିବାର ନାହିଁ। ମମତା ମହନ୍ତ ବିଜେଡି ଛାଡ଼ି ବିଜେପିକୁ ଆସିବା ପରଠୁ ବିଜେଡି ଭାଙ୍ଗିବାକୁ ଉଦ୍ୟମ ହେଉଛି। ଆଉ ଏହି ଉଦ୍ୟମ ପଛରେ ବିଜେପିର ହାତ ଥିବା ଅଭିଯୋଗ ହୋଇଆସୁଛି। ଆଉ ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଅନ୍ୟପଟେ ବିଜେଡିର ପରାଜୟକୁ ନେଇ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କହିଛନ୍ତି, ସରକାରରେ ଥିବା ଦଳର କର୍ମୀ ଓ ଜନପ୍ରତିନିଧିଙ୍କୁ ଗୁରୁତ୍ୱ ସରକାରୀ ଅଧିକାରୀଙ୍କଠାରୁ ଅଧିକ ରହିବା ଉଚିତ, ଯାହା ନବୀନ ପଟ୍ଟନାୟକଙ୍କ ସରକାର କଲା ନାହିଁ। ପାଣ୍ଡିଆନଙ୍କ କଥାରେ ଦଳ ଚାଲିବାରୁ ସେମାନେ ଏଭଳି ଦୁର୍ଦ୍ଦଶା ଭୋଗିଲେ ଏବଂ ବିଜେପି କ୍ଷମତାକୁ ଆସିଲା। ବିଜେପି ଜନଜାତି ମୋର୍ଚ୍ଚା ପକ୍ଷରୁ ନବନିର୍ବାଚିତ ବିଧାୟକ ଓ ସାଂସଦମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଧାୟକ ମନ୍ତ୍ରୀଙ୍କ ସ୍ଥାନ ଉପରେ ଅଛି। ଜିଲ୍ଲାପାଳ ଏବଂ ଅଫିସର ଜନପ୍ରତିନିଧିଙ୍କ କଥା ମାନିବା ଦରକାର। ମନ୍ତ୍ରୀ ଫାଇଲରେ ଯାହା ଲେଖିବେ ତାହା ହେଉଛି ଅର୍ଡର। ତାକୁ କାର୍ଯ୍ୟକାରୀ କରିବା କାମ ହେଉଛି ଅଫିସରମାନଙ୍କ ଦାୟିତ୍ୱ। ଏହା ସେମାନେ ଅନୁଭବ କରିବା ଦରକାର ବୋଲି ଜୁଏଲ ଓରାମ କହିଛନ୍ତି। ନିର୍ବାଚନ ପରେ ଦଳକୁ ସବୁଠାରୁ ବଡ଼ ଝଟକା ଲାଗିଛି ଆଉ ଘର ଜଗିବାକୁ କସରତ ଆରମ୍ଭ ହୋଇଛି। ସେତିକିବେଳେ ଦାୟିତ୍ୱରେ ଥିବା ବରିଷ୍ଠ ନେତାମାନେ ଆଲୋଚନାରେ ସାମିଲ ନ ହେବା ବି ବିଭିନ୍ନ ଆଲୋଚନାକୁ ଖୋରାକ ଯୋଗାଉଛି। ଅନ୍ୟପଟେ ଏ ପ୍ରସଙ୍ଗରେ ବିଜେଡି ବିଜେପି ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି। ବିଜେପି ବିଜେଡିକୁ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରୁଛନ୍ତି ଦଳର ବିଧାୟକ। ଜବାବ ରଖି ନିଆଁରେ ଘିଅ ଢାଳିଛନ୍ତି ବିଜେପି ନେତା। ବିଜେପି ବିଜେଡି ନେତାଙ୍କ ଏଭଳି ବୟାନବାଜି ଏବେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ବିଜେଡି ଘର କିଏ ଭାଙ୍ଗୁଛି ତାହା ମଧ୍ୟ ଆଲୋଚନାର ପ୍ରସଙ୍ଗ ହୋଇଛି। Bureau report, Live Life Odia.